ବଜାରରେ ପରିବା ପସରା ମେଲିଛି। ଦର କହି କହି ଦୋକାନୀ ଗ୍ରାହକଙ୍କୁ ଡାକୁଛନ୍ତି, ହେଲେ ବିକ୍ରି ହେଉନି। କାରଣ ପରିବାର ଆକାଶ ଛୁଆଁ ଦର ଧନୀ ଗରିବ ସବୁ ଗ୍ରାହକଙ୍କୁ ପ୍ରଭାବିତ କରିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର କାଟୁ ପରିବା ବଜାରରେ ଟମାଟୋ କିଲୋ ପିଛା ୮୦ ଟଙ୍କା ରହିଥିବା ବେଳେ ଫୁଲକୋବି, ବାଇଗଣ, ଭେଣ୍ଡି, ଲଙ୍କା, ଝୁଡଙ୍ଗ ଭଳି କଞ୍ଚା ପରିବା ଦର ୫୦ରୁ ୬୦ ଟଙ୍କା ରହିଛି। ଅଧିକ ଦରକୁ ନେଇ ଗ୍ରାହକ ଚିନ୍ତାରେ ଥିବା ବେଳେ ଦୋକାନୀ କହୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ପରିବା ଚାଷ ହେଉନଥିବାରୁ ବାହାରୁ ଆଣିବାକୁ ପଡୁଛି, ତେଣୁ ଦର ଅଧିକ ରହୁଛି। ପରିବା ଦର ଆକାଶ ଛୁଆଁ, ପଡ଼ୋଶୀ ଯୋଗାଉଛନ୍ତି, ଆମେ କିଣୁଛୁ। କାର୍ତ୍ତିକ ସରି ମାର୍ଗଶିର ମାସ ଆସିଲା, ତଥାପି ପନିପରିବା ଦର ତଳକୁ ଖସୁନି। ବଜାରକୁ ଯାଇ ପରିବା ଦର ପଚାରିଲେ ଲାଗୁଛି ଯେମିତି ଜଣେ ଆଉ ଜଣକୁ ଟକ୍କର ଦେଉଛି। ଯେଉଁ ଜିଲ୍ଲାର ପନିପରିବା ପଡ଼ୋଶୀ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟକୁ ଗାଡ଼ି ଗାଡ଼ି ହୋଇ ଯାଉଥିଲା, ଏବେ ସେଇ ଜିଲ୍ଲାକୁ ପଡ଼ୋଶୀ ଜିଲ୍ଲାରୁ ପରିବା ଆସୁଛି। ଆଉ ଅଧିକ ଦରକୁ ନେଇ ଚିନ୍ତାରେ ଉଭୟ କ୍ରେତା ଏବଂ ବିକ୍ରେତା। Bureau report, A Media 24।